ଅପଦାର୍ଥ ବିଜେପି ସରକାର। ଖର୍ଚ୍ଚ କରିପାରିଲାନି ପୂର୍ବ ବଜେଟର ପରିମାଣ, ଫେରିଯିବ 23,000 କୋଟି। 19 ମାସରେ 91,000 କୋଟିର ଋଣ କଲେ, କିନ୍ତୁ କାମ କେବଳ ନାଁ ବଦଳା ଆଉ ରଙ୍ଗମରା। ଆଗକୁ ପୁଣି ଥରେ ଆସୁଛି ବଜେଟ ଅଧିବେଶନ, କିନ୍ତୁ ଆଜି ଯାଏଁ ପୂର୍ବ ବଜେଟ ହିସାବରେ ମାଟି ମୁଠେ ବି ପକାଇ ପାରିଲାନି ବିଜେପି ସରକାର। ହଁ ମ, ଏମାନଙ୍କର କଣ ଯାଏ ଆସେ? ଆସିବେ ପୁଣି ବଜେଟ ପ୍ରହସନ କରି ଲୋକଙ୍କୁ ଭଣ୍ଡେଇବେ ଆଉ ସେଇ ରଙ୍ଗମରା କାର୍ଯ୍ୟର ପୁନରାବୃତ୍ତି କରିବେ। ମନ୍ତ୍ରୀମାନେ ମେଳା ମହୋତ୍ସବ ବୁଲିବାରେ ବ୍ୟସ୍ତ, ଦିନେ ହେଲେ ଲୋକସେବା ଭବନର ମାଟି ମାଡୁନାହାନ୍ତି। ଆଉ ଆମ ରାଇଜ ମୁଖିଆ ଶୋଇବାରେ ବ୍ୟସ୍ତ ଆଉ ମାସକୁ 8 ଥର ଦିଲ୍ଲୀ ଧାଇଁବାରେ ବ୍ୟସ୍ତ। ସ୍ୱାର୍ଥ ପାଇଁ ଲୋକଙ୍କ ଟଙ୍କାରେ ଅଏସ କରୁଥିବା ଏଭଳି ଅପଦାର୍ଥ ଗୁଡା କଣ ଜାଣିବେ ବିକାଶର ମହତ୍ଵ? ଠିକ୍ ଏ ଡବଲ ଇଞ୍ଜିନକୁ ଓଡ଼ିଶାର ସର୍ବନାଶ କରିଦେଲା।